ସୁରଭି ସମ୍ପର୍କିତ ସମସ୍ତ ପ୍ରତିଯୋଗିତା ଗୁଡ଼ିକର ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସୁରଭି ବିତର୍କ: ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ସମ୍ମାନୀୟ ମଞ୍ଚାସୀନ ସଭାପତି, ବରେଣ୍ୟ ଅତିଥିମଣ୍ଡଳୀ, ଉପସ୍ଥିତ ସମସ୍ତ ସାର୍ ଓ ଦିଦି ତଥା ସମସ୍ତ ଭାଇ ଭଉଣୀ, ଆଜିର ଏହି ସୁନ୍ଦର ପ୍ରୋଗ୍ରାମ ଅବସରରେ ସମସ୍ତଙ୍କୁ ମୋର ପ୍ରଣାମ ଓ ଆନ୍ତରିକ ଶୁଭେଚ୍ଛା। ଆଜିର ବିତର୍କ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି ପ୍ରସଙ୍ଗ ଉପରେ ମୁଁ ଏଠାରେ ନିଜସ୍ୱ ନାମକୁ ଲେଖିବେ, ମୋର ନିଜସ୍ୱ ମତ ରଖୁଛି। ସିଧାସଳଖ ପ୍ରସଙ୍ଗକୁ ଯାଉଛି। କଥା ହେଲା, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସୁଷମ, ସନ୍ତୁଳିତ ଓ ପୌଷ୍ଟିକ ଆହାର ନିତାନ୍ତ ଜରୁରୀ। ଏକଥା ଆମେ ପ୍ରାୟ ଚତୁର୍ଥ ଶ୍ରେଣୀରୁ ପାଠ୍ୟ ବିଷୟରୁ ପଢ଼ି ଆସିଛୁ। କାରଣ ବିଗତ ଦିନରେ କରୋନା ମହାମାରୀ ଆମକୁ ଏହି କଥାଟି ଚେତାଇ ଦେଇ ଯାଇଛି। ଏହା କେବଳ ଆମମାନଙ୍କ ପାଇଁ ନୁହେଁ, ପିଲାମାନଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯାହା ଆମର ସନ୍ତୁଳିତ ସ୍ୱାସ୍ଥ୍ୟ ପ୍ରଦାନ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପ୍ରାୟ ପିଲାମାନଙ୍କ ଖାଦ୍ୟଶୈଳୀକୁ ଅନୁଧ୍ୟାନ କଲେ ଆମେ ଦେଖିବା, ସେମାନେ ସେମାନଙ୍କ ଶରୀର କ'ଣ ଆବଶ୍ୟକ କରେ ତାହା ବୁଝନ୍ତି ନାହିଁ, ବରଂ ନିଜକୁ କ'ଣ ଭଲ ଲାଗେ ତାହାକୁ ଗୁରୁତ୍ୱ ଦିଅନ୍ତି। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଇତ୍ୟାଦି ଭାରି ଆଗ୍ରହରେ ଖାଆନ୍ତି। ଆଉ ପିତାମାତାମାନେ ବି ପିଲାର ଆଗ୍ରହ ଅନୁସାରେ ଖାଦ୍ୟ ଯୋଗାଇ ଆନନ୍ଦ ଅନୁଭବ କରନ୍ତି, ଯାହା ମେଦବହୁଳତା ଓ ଗ୍ୟାସ୍ ଭଳି ରୋଗ ସୃଷ୍ଟି କରିଥାଏ। ମାତ୍ର ସେସବୁ ଅଧିକ ଦିନ ସଂରକ୍ଷିତ ରଖିବା ଓ ସୁସ୍ୱାଦୁଯୁକ୍ତ କରିବା ନିମନ୍ତେ ବ୍ୟବହାର ହୋଇଥିବା ରାସାୟନିକ ପଦାର୍ଥ ଯେ ଶରୀର ପାଇଁ କେତେ ହାନିକାରକ ଓ ପ୍ରାଣଘାତୀ, ସେକଥା କେହି ଉପଲବ୍ଧି କରନ୍ତି ନାହିଁ। କୁପୋଷଣ ଓ ପୁଷ୍ଟିବିହୀନ ଖାଦ୍ୟର ପ୍ରଭାବ ଆଜି ଆମ ଜାତୀୟ ପରିବାର ସର୍ଭେ ଓ ଜାତୀୟ ପୁଷ୍ଟି ସର୍ବେକ୍ଷଣ କହେ, ଆମ ଓଡ଼ିଶା ମୁଣ୍ଡରେ ଅଦ୍ୟାବଧି ଅପପୁଷ୍ଟିଜନିତ କଳଙ୍କର ଟୀକା। ବିଦ୍ୟାଳୟକୁ ଯାଉନଥିବା ପିଲାମାନଙ୍କ ମଧ୍ୟରେ ଅନେକ ଭିଟାମିନ୍ ଓ ଖଣିଜ ଲବଣ ଜନିତ ରୋଗ ସହ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ମଧ୍ୟରେ ଅନେକ ଡାଇବେଟିସ୍ର ପୂର୍ବାବସ୍ଥା, ମେଦବହୁଳତା, ରକ୍ତହୀନତା ଇତ୍ୟାଦି ସହ ଅବିକଶିତ ମସ୍ତିଷ୍କଜନିତ ରୋଗର ଆକ୍ରାନ୍ତ ହେଉଛନ୍ତି। ସରକାରଙ୍କ ଟୀକାକରଣ, ବିଦ୍ୟାଳୟରେ ବିଭିନ୍ନ ଔଷଧ ଯୋଗାଣ ଓ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ପରେ ବି ଏ ସମସ୍ୟା ନ ହଟିବାର କାରଣ ହେଉଛି ଅସଚେତନତା। ଆମେ ସବୁକିଛି ଜାଣୁ, ସେତିକି ମାତ୍ରାରେ ସଚେତନ ହେଉନାହୁଁ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଆଲୋଚିତ ପ୍ରତ୍ୟେକ କଥା ସମସ୍ତଙ୍କ ମନରେ ଗଭୀର ରେଖାପାତ କରେ, ସମସ୍ତେ ଗୁରୁତ୍ୱର ସହ ଗ୍ରହଣ କରନ୍ତି। ଆହୁରି ମଧ୍ୟ ଅଭିଭାବକ ଓ ଶିକ୍ଷକ ସମାବେଶମାନଙ୍କରେ ଏସବୁ ଆଲୋଚନା କରାଗଲେ ପିତାମାତାମାନେ ମଧ୍ୟ ତାହାକୁ ହୃଦୟଙ୍ଗମ କରିବେ ଓ ନିଜ ପିଲାର ଉପଯୁକ୍ତ ଯତ୍ନ ନେବେ। କାରଣ ଏ ପର୍ଯ୍ୟନ୍ତ ବି ଆମ ରାଜ୍ୟର ସମସ୍ତ ମହିଳା ଶିକ୍ଷିତା ନୁହନ୍ତି। ତେଣୁ ଏହି ପ୍ରସଙ୍ଗଟି ବିଦ୍ୟାଳୟରେ ସୁନ୍ଦର ସାବଲୀଳ ଭାବେ ବୁଝାଇ ବାରମ୍ବାର ତାହାକୁ ନେଇ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରାଗଲେ ଆଗାମୀ ଦିନରେ ଜାତୀୟ ପୁଷ୍ଟି ସର୍ଭେ ରିପୋର୍ଟରେ ଅପପୁଷ୍ଟିର ସଂଖ୍ୟା ଅନେକ ହ୍ରାସ ହୁଅନ୍ତା। ମୁଁ କେବଳ ନିଜସ୍ୱ ମତ ହିଁ ଉପସ୍ଥାପନ କରିଛି। ତ୍ରୁଟି ଥିଲେ ଆପଣମାନେ ମାର୍ଜନା କରିବେ। ରହିଲି, ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।
ପିଲାମାନେ, ଏହାକୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ କରାଯାଇଛି। ବ୍ୟସ୍ତତା ମଧ୍ୟରେ ଯଦି କିଛି ଏଥିରେ ସ୍ଥାନିତ ହୋଇନାହିଁ, ତେବେ ତୁମେ ତାହାକୁ ଏହା ସହ ସଂଯୋଗ କରି ସୁନ୍ଦର ବିତର୍କଟିଏ ଉପସ୍ଥାପନ କରିପାରିବ। ଏହା ଏକ ନମୁନା ମାତ୍ର, ତେଣୁ ଏହାକୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି କହିପାରିବା ନାହିଁ। କେବଳ ନିଜସ୍ୱ ବିଦ୍ୟା, ବୁଦ୍ଧି, ଉପଲବ୍ଧ ଜ୍ଞାନକୁ ଏହା ସହ ସଂଯୋଗ କରି ଉପସ୍ଥାପନ କଲେ ତାହା ଅଧିକ ପ୍ରଭାବଶାଳୀ ହୋଇପାରିବ ଏବଂ ତୁମକୁ ସଫଳ କରିପାରିବ। ତେବେ ଆଗାମୀ ସୁରଭିରେ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା।